ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଆତ୍ମହତ୍ୟା ଉଦ୍ୟମ। ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଯୁବକ। ଗୋଟିଏ ପଟେ ବ୍ଲକ କାର୍ଯ୍ୟାଳୟ ପରିସରରେ ଚାଲିଛି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର, ଅନ୍ୟପଟେ ଜନଶୁଣାଣି ଶିବିର ବାହାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଆଜି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଚାଲିଥିଲା। ସାଧାରଣ ଜନତା ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ ଶୁଣାଉଥିଲେ। ଆଉ ସେତିକି ବେଳେ ଶିବିର ବାହାରେ ହୋହାଲ୍ଲା ଶୁଭିଲା। ଜଣେ ଯୁବକ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ଦେଖି ପୋଲିସ ଓ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବକ ଜଣକ ହେଉଛନ୍ତି ପରଜଙ୍ଗ ଥାନା ଅନ୍ତର୍ଗତ କାଦପଡ଼ା ଗାଁର ବାବୁ ସାହୁ। ସେ ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜରେ ଏଲିଫ୍ୟାଣ୍ଟ ସ୍କ୍ୱାଡରେ କାର୍ଯ୍ୟ କରୁଥିଲେ। ତାଙ୍କୁ 7 ମାସର ଦରମା ମିଳିନଥିବା ବେଳେ ଚାକିରିରୁ ବହିଷ୍କାର କରିଦିଆଯାଇଛି। ଏନେଇ ବାରମ୍ବାର ସ୍ଥାନୀୟ ବନ ଅଧିକାରୀଙ୍କ ଅଭିଯୋଗ ପରେ ମଧ୍ୟ କେହି କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ମାନସିକ ଚାପରେ ରହୁଥିବା ବାବୁ ଆଜି ଏଭଳି ଉଦ୍ୟମ କରିଛନ୍ତି।
ଆଜି ଆତ୍ମହତ୍ୟା କରି ମୋ ଦରମା ନାହିଁ, ମୋ ପିଲା ଛୁଆ ମରିଯିବେ ସାର୍। ସେଇଥିପାଇଁ ମୁଁ ଯଦି ଖାଇବାକୁ ମୁଠା ମୋ ପିଲା ଛୁଆଙ୍କୁ ମୁଁ ନ ଦେଇପାରିବି, ତାହେଲେ ମୁଁ ବଞ୍ଚେଇକି କ'ଣ ଫାଇଦା?